ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁରେ ରେ,
କଣ?
ଏ ଗୋଟେ କାଗଜ କଲମ ଧରିକି ମୋ ପାଖକୁ ଆସିଲୁ। ଆଗ ଗୋଟେ ଚିଠା ବନାଏ, ତାପରେ ଯୋଉ କଥା। ଏ ମଣିଷ ଆଉ ବଞ୍ଚିବ କି ନାହିଁ ଠିକ ଠିକଣା ନାହିଁ। ସବୁ କଥା ପଛେ ଥାଉ, ଆଗ ରୋଗ କଥା ବୁଝାଯାଉ।
କଣ ରୋଗ ରୋଗ ସବୁବେଳେ ହଉଛ? ତମର ପେନସନ ଗଣ୍ଡାକ ମିଳିଗଲେ ସେଇଠୁ ଆଠରୁ ବାଳ କଞ୍ଚେଇଲା। ଆଉ ମୋର ବ୍ଲଡ ପ୍ରେସର ମାପ, ମୋ ଡାଇବେଟିସ୍ ମାପ, ମୋର ରୋଗ ପ୍ରତିରୋଧକ ଶକ୍ତି ବଢାଅ, ସବୁ ହଉଛି ନା ତମର?
ଏଇ କଣ ନାଇଁ କରି ମତେ ଖନ୍ତେଇ ବିଗିଲେ ହଉଛୁ।
ସେମିତି କହିଲେ ମୁଁ ଦୌଡ଼ିକି ପଳେଇବି।
ନା ନା ନା, ତୁ ଜାନା ଜାନା, ତୁ ଗଲେ ମୋ କାମଟା ଅଧା ରହିଯିବ। ଆଉ ମୋ ସୁନାଟା ପରା, ମୋ ନାତିଟା ପରା, ବାବୁନା ବା ସୁନାଟା, ଆ ଆ ଆ, ମୋ କାମଟା
ଆଗ କଥାଟା କୁହ, ତାପରେ ଯାଇକି ତମ ପାଖକୁ।
ଏଇ ଶୁଣୁ, ମୁଁ ତତେ ଖର୍ଚ୍ଚ ଦେବି, ଖର୍ଚ୍ଚ ଦେବି, ମୋ ସୁନାଟା ତୁ ଏମିତି ହବୁ ଜାନା। ଆ ଏ ମୋର ଆଗ ଗୋଟେ ଚିଠା କଲୁ। ଆ ଆ ଆସୁନୁ।
କି ଚିଠା? କଣ ସଉଦା ଚିଠା?
ନା, ସଉଦା ଚିଠା ଏଟା ହବ, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଚିଠା।
ହାଇ, ବୁଢାର ବଞ୍ଚିବା ପାଇଁ ପ୍ରବଳ ଇଚ୍ଛା, ମରଣକୁ ବରଣ କରିବା ପାଇଁ ମୋଟେ ସିଏ ଚାହୁଁନାହିଁ।
ବେ ସାବଧାନ ନହେଲେ ମୁଁ କଣ, ଯିଏ ନାହିଁ ସେ ମରଣକୁ ବରଣ କରିବ।
ଓହୋ, ତାହେଲେ ସାବଧାନ ହବା ପାଇଁ ଏଇ ଚିଠାଟା ତିଆରି କରିବ ନା?
ତୁ ଆ, ବସ ବସ, ଚିଠାଟା କର।
ହଁ, ହଉ କୁହ।
ହଁ, ମୁଁ ଯାହା ଡାକୁଛି ଲେଖ।
ହଉ କୁହ।
ଲେଖ, ହାତ ଧୁଆ ସାବୁନ 4ଟା, ଆଉ ସାନିଟାଇଜର ବୋଟଲ 2ଟା, ଆଉ ହଉଛି ମାସ୍କ ଡଜନେ।
କି ଏଗୁଡ଼ା ପୁଣି କଣ ପାଇଁ ଆଣିବି?
ବେ ମୁଁ ଯାହା କହୁଛି ସେଇଆ ଲେଖ। ଆଉ ଲେଖ, କାଢ଼ା ତିଆରି କରିବା ପାଇଁ ସବୁ ପ୍ରକାର ସରଞ୍ଜାମ। ଲେଖ, ମସଲା ଚା, ଶୁଣ୍ଠି, ପିପଳି, ଡାଲଚିନି ଆଉ ତୁଳସୀ ଅର୍କ।
ଲଉ, ଏଗୁଡ଼ାକ ସବୁ କଣ ପାଇଁ ଲୋ?
ମରଣ ମୋହରୁ ବଞ୍ଚିବା ପାଇଁ। କଣ ପାଇଁ?
କିଲୋ, ପୁଣି କଣ କରୋନା ଆସିଲାଣି ନା କଣ ଲୋ?
ଏ କରୋନା ନୁହେଁ ରେ, ଏଥର ତା ବଡ଼ ଭାଇ ଆସୁଛି। କଣ ତା ନାଁ କହୁଛନ୍ତି, HMPV।
ତ ସେଇଟା କଣ ସେଇଭଳିଆ ଗୋଟେ ମହାମାରୀ ନା କଣ ଲୋ?
ସେ କଥା ମୁଁ କହିପାରିବିନି। ମୋର ସତର୍କ ହବା କଥା ହେବି, ସତର୍କ କରିବା କଥା କରେଇବି।
ଲୋ, ଏଟା ପୁଣି କୋଉଠୁ ଆସୁଛି ଲୋ?
ସେଇ ଆଖି ମିଟି ମିଟିକା କରୁଥିବା ଦେଶ, ପୋକଚୋକ ଖାଉଥିବା ଦେଶ ଚୀନରୁ।
ଲୋ, ତାଙ୍କର କଣ ଆତଙ୍କ ଖେଳିଲାଣି?
ରେ ହେଟି ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ପାଇଲାଣି, ସ୍ଥିତି ପୁରା ଉଦ୍ବେଗଜନକ ହେଲାଣି। ସୋସିଆଲ ମିଡିଆର ଖବର ବାହାର ସାରିଲା ପରେ ସାରା ବିଶ୍ୱର ହଇଚଇ ସୃଷ୍ଟି ହେଲାଣି।
ଆଚ୍ଛା, ଚୀନ ସରକାର ଏସବୁ ବାବଦରେ ବିଶ୍ୱକୁ ଜଣେଇ ସାରିଲାଣି ନା ନାଇଁ?
ନା, ସେ କୁତୁରୁମିଆ ଇଏ ରହସ୍ୟମୟ ଭୂତାଣୁ ବାବଦରେ କହୁଛି ନା ତାକୁ କିପରି ମୁକାବିଲା କରିହେବ ତାର ପ୍ରସ୍ତୁତି ବାବଦରେ ସାର୍ବଜନୀନ କରୁଛି।
ହାତେରିକା, 5 ବର୍ଷ ପରେ ପୁଣି ଏ ମହାମାରୀ ଆସିଲା ନା ଲୋ? ଲୋକ କେତେ ମଲେଣି ଲୋ?
ସେ କଥା କଣ ସେ ମିଞ୍ଜି ମିଞ୍ଜିଆ ଦେଶ କହୁଛି କି? ହେଲେ ଶବଦାହ ଗୃହରେ ଅନେକ ଶବ ପଡ଼ି ରହିଲାଣି ବୋଲି ସୋସିଆଲ ମିଡିଆରେ ମୁଁ ଦେଖିଛି।
ଲୋ, ମତେ ଆଗ କହଲ, ଏ ରୋଗର ଲକ୍ଷଣ କଣ?
ରେ ସାଧାରଣ ଥଣ୍ଡା ଭଳିଆ ଆରମ୍ଭ ହଉଛି, ତାପରେ କାଶ ହଉଛି, ନାକରୁ ପାଣି ଗଡୁଛି, ଗଳା ଯନ୍ତ୍ରଣା, ତାପରେ ଝାଡ଼ା, ତାପରେ ବାନ୍ତି।
ତା ମାନେ ଶ୍ୱାସ ନଳୀ ସଂକ୍ରମଣ ଆଉ।
ରେ ସେଇଥିରୁ କାଳେ ବ୍ରୋଙ୍କାଇଟିସ୍ ଆଉ ନିମୋନିଆ ଧରି ପକଉଛି।
ଲୋ, ତାର ଚିକିତ୍ସା କିଛି ବାହାରିଛି ନା ନାଇଁ?
ଦେଖୁଛୁ, ରୋଗଟା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆସୁନି, କହିଲାଣି ଚିକିତ୍ସା। କିଛି ଚିକିତ୍ସା ନାହିଁ ରେ ବାବା।
ଟୀକା ଫିକା କିଛି ନାହିଁ?
କିଛି ନାହିଁ, ଖାଲି ସତର୍କ ରହିଲେ ବଞ୍ଚିବୁ, ନହେଲେ କାଳେ ମରିବୁ।
ଲୋ, ଆମ ସ୍ୱାସ୍ଥ୍ୟ ବିଭାଗ କଣ କହୁଛି ଲୋ?
ସେଇ କୋଭିଡ-19 ବେଳେ ଯାହା କହୁଥିଲା, ଭାରତ ପାଇଁ ଉଦ୍ବେଗର କାରଣ ନାହିଁ, ତଥାପି ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଉ।
ହଁ, ସେମିତି ସତର୍କତା ଅବଲମ୍ବନ କରିବା ପାଇଁ କହୁନଥିଲେ କି କରୋନା ବେଳେ?
ହେଲେ କଣ ହବ, କାୟା ବିସ୍ତାର କରିକି ତ ମାଡ଼ି ଆସିଲା, କେତେ ଲୋକଙ୍କର ଜୀବନ ନେଇଗଲା। ସେଇଟାକୁ ତ ବଡ଼ ଡର ଆଉ।
ଲୋ, ଏଟା ବେଶୀ କାହାକୁ ଧରୁଛି ଲୋ, ଆଟାକ୍ କରୁଛି?
ଯାହାର ରୋଗ ପ୍ରତିରୋଧକ ଶକ୍ତି କମ ଥିବ ତାକୁ କାଳେ ଆଗ ଧରିବ। ଆମ ଭଳିଆ ବୟସ୍କ ଆଉ ଛୋଟ ଛୋଟ ପିଲା, ଏମାନଙ୍କ ପାଇଁ କାଳେ ଭାରି ବିପଦ।
ମଲା ମଣିଷ, ଇଏ କୋଭିଡ-19 ଭଳିଆ ପୁଣି ଇଏ ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ, ଏଗୁଡ଼ା ସବୁ ପୁଣି ଶୁଣିବାକୁ ପଡିବ ଆଉ।
କିରେ, ମାସ୍କ, ସାନିଟାଇଜର, ଅକ୍ସିମିଟର ଏକୁ ପୁଣି ବ୍ୟବହାର ହବନି କି?
ଲୋ, ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେଣି ନା?
ସ୍ୱାସ୍ଥ୍ୟ ବିଭାଗ ଏପଟେ କହିଦଉଛି ଭୟଭୀତ ହବାର କାରଣ ନାହିଁ, ସେପଟେ କହୁଛି ବାରମ୍ବାର ହାତକୁ 20 ସେକେଣ୍ଡ ଯାଏ ଧୋଇ ଚାଲନ୍ତୁ।
ଆଉ କଣ ସବୁ କହୁଛନ୍ତି?
ଆଉ କହୁଛି ଅପରିଷ୍କାର ହାତ ନାକ କିମ୍ବା ପାଟିରେ ମାରନ୍ତୁ ନାହିଁ, ଆଉ ଅସୁସ୍ଥ ବ୍ୟକ୍ତିଙ୍କ ସହ ଘନିଷ୍ଠ ସଂସ୍ପର୍ଶରେ ଆସନ୍ତୁ ନାହିଁ।
ଆଉ ସୋସିଆଲ ଡିଷ୍ଟାନ୍ସ?
ହଁ, ଆଉ କାଶ ଛିଙ୍କ ବ୍ୟକ୍ତିଙ୍କ ଠାରୁ ସୁରକ୍ଷିତ ଦୂରତାରେ ରୁହନ୍ତୁ। ସେଇଟା ହେଲା ନା ସୋସିଆଲ ଡିଷ୍ଟାନ୍ସ?
ଯା ଚାଲି ଯା ଲୋ, ନୂଆ ଭାଇରସ ଆତଙ୍କ ଖେଳାଏ, ଚୀନ ତାର ଘର।
ହଁ ପରା।
ଆଉ ପିଲାଙ୍କୁ ବୁଢାଙ୍କୁ ବେଶୀ ସଂକ୍ରମଣ, ଫ୍ଲୁ ଭଳିଆ ଲକ୍ଷଣ ତାର।
ଆଉ
ଓ କରୋନା ଭଳିଆ ଆତଙ୍କ ଖେଳାଏ, ହୁଏ ଥଣ୍ଡା କାଶ ଜ୍ୱର।
ହଁ ହଁ।
ହେଲେ କରୋନା ଭଳିଆ ଲୋକ ନ ମରନ୍ତୁ, ତା ଉପରେ ରଖ ନଜର।
ହଁ, ସମସ୍ତେ ଦେଖିବା କଥା ଖବର, ରଖିବା କଥା ନଜର।
ହଁ।